ନମସ୍କାର ଦର୍ଶକ ବନ୍ଧୁ, ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ବର୍ଷକେ ଥରେ ଏହି ରଜ ପର୍ବ ଓଡ଼ିଶା ମାଟିରେ ପଦାର୍ପଣ କରିଥାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଦୋଳି ଓ ପୋଡ଼ପିଠା। ଆଜି ଘରେ ଘରେ ପୁରେ ପୁରେ ଆନନ୍ଦର ସହ ଏହି ପର୍ବକୁ ପାଳନ କରାଯାଉଛି, କିନ୍ତୁ ଆଧୁନିକ ସାଜସଜ୍ଜାରେ। ତେଣୁ ଆମର ସେହି ପୂର୍ବ ପରମ୍ପରା, ପୂର୍ବ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କରେ ରଜ ମହୋତ୍ସବ ପାଳନ କରାଯାଉଛି। ସେହିଭଳି ଆମ ଆଠଗଡ଼ର ଗଡ଼ଜାତ ପରିକ୍ରମା ଅନୁଷ୍ଠାନ ତରଫରୁ ରଜ ମହୋତ୍ସବ ନିକଟସ୍ଥ ମହାବୀର ପ୍ଲାଜା କଲ୍ୟାଣ ମଣ୍ଡପରେ ମହାସମାରୋହରେ ପାଳନ ହୋଇଥିଲା। ଆମେ ଆଠଗଡ଼ ସାହିତ୍ୟ ସମାଜର ସଭ୍ୟସଭ୍ୟାମାନେ ମଧ୍ୟ ଏହି ଉତ୍ସବ ପରିଚାଳନାରେ କିଛି ସହଯୋଗ କରିଥିଲୁ। ଆଜି ଏହି ଉତ୍ସବ ବିଷୟରେ ମୋର ଏକ କବିତା। କବିତାର ଶୀର୍ଷକ ଆମେ ହସିବା, ସଭିଙ୍କ ମନରେ ଖୁସି ଭରିବା। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ପ୍ରତିବର୍ଷ ପରି ଏସନ ରଜରେ, ପହିଲି ରଜର ଶୁଭ ଅବସରେ, ଆଠଗଡ଼ ଗଡ଼ଜାତ ପରିକ୍ରମା ପାଳିଲା ରଜ ମହୋତ୍ସବ ଆନନ୍ଦରେ ପରା। ମହାବୀର ପ୍ଲାଜା କଲ୍ୟାଣ ମଣ୍ଡପେ ନାନା ଦର୍ଶକଙ୍କ ସମାବେଶ ମଧ୍ୟେ ହଜି ଯାଉଥିବା କଳା ଓ ସଂସ୍କୃତି ନାଚ ଗୀତ ତାଳେ ଉଠିଲା ଯେ ଫୁଟି। ଝୋଟି ଚିତା ପୁଚି, ଶଙ୍ଖ ଫୁଙ୍କାରୁଚି, ପୋଡ଼ପିଠାର ପ୍ରସ୍ତୁତି, ନାଚ ଗୀତର ରୀତି, ପ୍ରତିଯୋଗୀଙ୍କର ପ୍ରତିଯୋଗିତାରେ ଉଜ୍ଜୀବିତ ହେଲା ସୁନ୍ଦର ଭାବରେ। ମ୍ୟୁଜିକ୍ ଚେୟାର ଖେଳର ମଜାକୁ ଉପଭୋଗ କଲେ ଦର୍ଶକ ତାହାକୁ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ପରେ କବିତା ଆସରେ ଦର୍ଶକ ଝୁମିଲେ। ଶେଷେ ବଛା ହେଲେ ଆମ ରଜ କୁଇନି, ରୂପରେ ଜ୍ଞାନରେ ଥିଲେ ସିଏ ମଣି। ସମାଜର କେତେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଗଲା ଯେ ତାହାଙ୍କୁ। ଯୁବ ବୈଜ୍ଞାନିକ, ସମାଜ ସେବକ, କୃତି ଛାତ୍ରଛାତ୍ରୀ ହେଲେ ପୁରସ୍କୃତ। ମୁଖ୍ୟ ଆକର୍ଷଣ ଆମ ରଜରାଣୀ ସମ୍ମାନିତ ହେଲେ ଏ ଅଞ୍ଚଳ କୁଇନି। ଉଠିଲା ଅନେକ ଫଟୋ ସଭିଙ୍କର, ଖାଇଲେ ପୋଡ଼ପିଠା ଖୁସି ମନର। ଆନନ୍ଦେ ସରବେ ହସି ହସାଇଲେ, ଖୁସି ମନେ ନିଜ ଘରକୁ ଫେରିଲେ। ଧନ୍ୟ ଆଠଗଡ଼ ଗଡ଼ଜାତ ପରିକ୍ରମା, ଧନ୍ୟ କରୁଥାଅ ସଦା ଜଗତ କଲ୍ୟାଣ। ଏ ମାଟିର କଳା ସଂସ୍କୃତି ରକ୍ଷକ ହୋଇ ରହିଥାଅ ସଦା ସୁରକ୍ଷକ, ହୋଇ ରହିଥାଅ ସଦା ସୁରକ୍ଷକ। ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।